ହରି ଓମ୍। ମୋର ଆଲୋଚ୍ୟ ବିଷୟ ହେଉଛି ଅମାବାସ୍ୟା ସାଗର ବିଜେରେ ଶ୍ରୀ ନାରାୟଣ। ଆପୋ ନାରା ଇତି ପ୍ରୋକ୍ତା ଆପୋ ବୈ ନରସୂନବଃ ତା ଯଦସ୍ୟାୟନಂ ପୂର୍ବಂ ତେନ ନାରାୟଣ ସ୍ମୃତଃ। ଜଳ ହେଉଛି ନରଙ୍କ ଠାରୁ ଉତ୍ପନ୍ନ, ଅତଏବ ତାର ନାମ ହେଉଛି ନାର। ସେଇ ନାର ଏଇ ପରମାତ୍ମାଙ୍କର ପ୍ରଥମ ଆଶ୍ରୟ ଅର୍ଥାତ୍ ନିବାସ ସ୍ଥାନ ଅଟେ। ତେଣୁ ଏଇ ପରମାତ୍ମାଙ୍କ ନାମ ନାରାୟଣ ହେଲା। ସାଗର ହେଉଛି ନାରାୟଣଙ୍କ ପ୍ରିୟ ନିବାସ ସ୍ଥାନ। ପୁନଃ ସାଗର ତନୟା ଦେବୀ ମହାଲକ୍ଷ୍ମୀ ତାଙ୍କର ପତ୍ନୀ। ଅମାବାସ୍ୟା ତିଥିରେ ସାଗର ମନ୍ଥନ ହେଇଥିଲା। ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ନାରାୟଣ ଦକ୍ଷିଣ ଘରୁ ସକାଳ ଧୂପ ସରି ଧୋ ପଖାଳ ହେଲା ପରେ ମହାଜନ ସେବକଙ୍କ ଦ୍ୱାରା ହାତରେ ବିଜେ ହେଇ ରତ୍ନ ସିଂହାସନରେ ବିଜେ ହୁଅନ୍ତି। ସକାଳ ବେଳା ବେଶ ସମୟରେ ଜଗନ୍ନାଥଙ୍କୁ ଏକ ତୁଳସୀ ମାଳା ଲାଗି କରାଯାଇଥାଏ। ଜଗନ୍ନାଥଙ୍କୁ ଲାଗି କରାଯାଇଥିବା ଏହି ଆଜ୍ଞାମାଳକୁ ପାଳିଆ ପୂଜା ପଣ୍ଡା ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଲାଗି କରିଥାନ୍ତି। ତାପରେ ମହାଜନ ସେବକଗଣ ଶ୍ରୀ ନାରାୟଣଙ୍କୁ ହାତରେ ବିଜେ କରାଇ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ଆସୀନ କରାଇଥାନ୍ତି। ପାରମ୍ପରିକ ଅମାବାସ୍ୟା ସାଗର ବିଜେ ନୀତି ବର୍ଷକରେ 11ଟି ଅମାବାସ୍ୟାରେ ପ୍ରତିପଦ ସ୍ପର୍ଶ ହେଲେ ଅନୁଷ୍ଠିତ ହୋଇଥାଏ। କେବଳ ଆଷାଢ଼ ଅମାବାସ୍ୟାରେ ସାଗର ବିଜେ ହୁଏ ନାହିଁ। ଏହି ନୀତି ନିମିତ୍ତ ଭଣ୍ଡାର ଘରୁ ରୂପା ପିଙ୍ଗଣ, କର୍ପୂର ବତୀ, ପଞ୍ଚାମୃତ, ଅକ୍ଷତ, ଖଇକୋଲା କଦଳୀ ଆଦି ଭୋଗ ସାମଗ୍ରୀ ଯୋଗାଇ ଦିଆଯାଏ। ପାଳିଆ ପୂଜା ପଣ୍ଡା, ମହାଜନ ସେବକ ସେ ବ୍ୟତୀତ ପାଲିଙ୍କି ବାହକ ବିମାନବାଡ଼ି ସେବକ, ଆସ୍ଥାନ ପଢ଼ିଆରୀ, ବାସି ପାଳିଆ, ଗରାବଡ଼ୁ, ଘଣ୍ଟୁଆ, କାହାଳିଆ ଆଦି ସେବକମାନେ ଏହି ସାଗର ବିଜେ ନୀତିରେ ସହଯୋଗ କରିଥାନ୍ତି। ସ୍ୱର୍ଗଦ୍ୱାରଠାରେ ଶ୍ରୀ ନାରାୟଣଙ୍କ ପ୍ରତିମା ବିଜେ ହେବା ପରେ ଗରାବଡ଼ୁ ସେବକ ସାଗରରୁ ଜଳ ଆଣି ପଣ୍ଡାଙ୍କୁ ବଢ଼ାଇବା ପରେ ପଣ୍ଡା ସେଇ ଜଳକୁ ସଂସ୍କାରିତ କରି ଶ୍ରୀ ନାରାୟଣ ବିଗ୍ରହଙ୍କୁ ଲାଗି କରିଥାନ୍ତି। ତତ୍ପରେ ସେ ବିଗ୍ରହଙ୍କର କର୍ପୂର ଆଳତୀ, ବନ୍ଦାପନା, ସପ୍ତବତୀ ଆଳତୀ, ସଞ୍ଜ କାହାଳି ଆଳତୀ ହେଇଥାଏ। ଏହାପରେ ପାଲିଙ୍କିରେ ବିରାଜମାନ ବିଗ୍ରହଙ୍କୁ ବିମାନବଡ଼ୁ ସେବକମାନେ ହରିଦାସ ମଠ ଗୋହିରୀ ଦେଇ ଘଣ୍ଟ ଶତ କାହାଳି ସହ ଯମେଶ୍ୱର ମନ୍ଦିରରେ ଗମ୍ଭୀରାରେ ବିଜେ କରାନ୍ତି। ଯମେଶ୍ୱରଙ୍କ ଗମ୍ଭୀରାରେ ଶ୍ରୀ ନାରାୟଣ ବିଗ୍ରହଙ୍କର ପଞ୍ଚାମୃତରେ ମହାସ୍ନାନ ପୂର୍ବକ ପଞ୍ଚୋପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଶୀତଳ ଭୋଗ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ଶ୍ରୀ ନାରାୟଣଙ୍କୁ ପୁନଃ ପାଲିଙ୍କିରେ ବିରାଜମାନ କରାଯାଏ। ବିମାନବଡ଼ୁ ସେବକମାନେ ହରଚଣ୍ଡୀ ସାହି ଏବଂ ମଣିକର୍ଣ୍ଣିକା ସାହି ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ମହାଜନ ସେବକମାନେ ପାଲିଙ୍କିରୁ ଶ୍ରୀ ନାରାୟଣଙ୍କୁ ଦକ୍ଷିଣ ଘରକୁ ନେଇଥାନ୍ତି। ଏହିପରି ଭାବରେ ଶ୍ରୀ ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଥାଏ। ବେଦଶାସ୍ତ୍ର ପୁରାଣ ଆଦିରେ ନାରାୟଣଙ୍କ ପ୍ରାଧାନ୍ୟ ବର୍ଣ୍ଣିତ। ଅମରକୋଷରେ ଅଛି, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଟର ଶ୍ରବାହା ଦାମୋଦର ହୃଷିକେଶ କେଶବ ମାଧବସଉ ନାରା ଅୟନମ ଯସ୍ୟେତି ବିଗ୍ରହେ ନାରାୟଣପି ନାରା ଜାତା ନାରା ଆପା ତତ୍ତ୍ୱାନି ବା ଅୟନମ ନାରମ ଅୟତେ ଜାନାତି ବା ଆନୟତି ପ୍ରବର୍ତ୍ତୟତି ବା। ସର୍ବବ୍ୟାପକ ପରମ ବ୍ରହ୍ମ ପରମାତ୍ମା ଭଗବାନ ନାରାୟଣ ବିଷ୍ଣୁ ଅଟନ୍ତି। ସେଇ ବ୍ରହ୍ମବାଚକ ସମସ୍ତ ନାମର ବାଚ୍ୟ ଅଟନ୍ତି। ତାଙ୍କର ଉନ୍ମେଷ ଏବଂ ନିମେଷ ମାତ୍ରେ ସଂସାରର ସୃଷ୍ଟି ଆଉ ପ୍ରଳୟ ହୁଏ। ସେ ଚରାଚର ଜଗତର ସର୍ଜକ, ପାଳକ, ପୋଷକ, ସଂହାରକ, ଷଡ଼ୈଶ୍ୱର୍ଯ୍ୟ ସମ୍ପନ୍ନ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ହେଲେ ମଧ୍ୟ ଭକ୍ତମାନଙ୍କର ଡାକ କାନ ଡେରି ଶୁଣନ୍ତି। ବ୍ୟାପକ ହେଲେ ମଧ୍ୟ ଏକ ଦେଶରେ ଅବତରିତ ହୁଅନ୍ତି। ସର୍ବତଃ ପାଣିପାଦମ ତତ୍ ସର୍ବତୋକ୍ଷି ଶିରୋମୁଖମ। ତାଙ୍କର ସଗୁଣ ସାକାର ସୌମ୍ୟ ଚତୁର୍ଭୁଜ ସ୍ୱରୂପର ଦର୍ଶନ ହୁଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ପ୍ରଦାନ କରିବା ପାଇଁ ସେ ନିଜର ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ଲୀଳାର ସୂତ୍ରଧର ପରମ ବ୍ରହ୍ମ ଶ୍ରୀ ନାରାୟଣ ଅଟନ୍ତି। ବେଦରେ ଅତ୍ୟନ୍ତ ପ୍ରସିଦ୍ଧ ନାରାୟଣ ସୂକ୍ତ ମଧ୍ୟ ନିହିତ। ଅଭ୍ୟ ସମ୍ବୃତ ପୃଥିବ୍ୟୈ ରସାଚ୍ୟ ବିଶ୍ୱକର୍ମଣେ ସମବର୍ତ୍ତତାଗ୍ରେ ଅସ୍ୟ ତ୍ୱଷ୍ଟା ବିଦଧୁର୍ ରୂପମେତି ତନ୍ମର୍ତ୍ୟସ୍ୟ ଦେବତ୍ୱାମାଜାନମଗ୍ରେ। ସେଇ ଶୋଭନ ବ୍ରହ୍ମଙ୍କୁ ପ୍ରଥମ ପ୍ରକଟ କରି ଦେବତା କହିଲେ, ଯେଉଁ ବ୍ରାହ୍ମଣ ତୁମର ଏହି ସ୍ୱରୂପକୁ ଜାଣନ୍ତି, ଦେବତା ତାଙ୍କର ବଶ ହୁଅନ୍ତି। ଶ୍ରୀସ୍ତତେ ଲକ୍ଷ୍ମୀ ସପତ୍ନ ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶ୍ଚୁନ ବ୍ୟାପ୍ତମ ଈଶ୍ଣ ମୈଷାଣ ମୈଷାଣ ସର୍ବଲୋକ ମୈଷାଣ। ସମୃଦ୍ଧି ଏବଂ ସୌନ୍ଦର୍ଯ୍ୟ ତୁମର ପତ୍ନୀ ରୂପରେ ବିରାଜମାନ। ଦିବସ ଏବଂ ରାତ୍ରି ତୁମର ଦୁଇ ପାର୍ଶ୍ୱରେ ଅଛନ୍ତି। ଅନନ୍ତ ନକ୍ଷତ୍ର ତୁମର ହିଁ ରୂପ। ଦ୍ୟାବା ପୃଥିବୀ ତୁମର ମୁଖସ୍ଥାନୀ ଅଟନ୍ତି। ଇଚ୍ଛା କରିବା ସମୟରେ ପରଲୋକରେ ଇଚ୍ଛା କର, ମୁଁ ସର୍ବଲୋକ ଲୋକାତ୍ମକ ହେଇଯାଏ, ଏହିପରି ଇଚ୍ଛା କର, ଏହିପରି ଇଚ୍ଛା କର। ମାସାଧିପତି ହିସାବରେ ଶ୍ରୀ ନାରାୟଣ ହେଉଛନ୍ତି ପୌଷ ମାସର ଆରାଧ୍ୟ। ପୌଷ ମାସରେ ବ୍ୟାପକ ଭାବରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପୂଜା କରାଯାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, କେଶବ କେଶବ ମାର୍ଗ ଶୀର୍ଷେତୁ ପୌଷେ ନାରାୟଣಂ ବିଦୁଃ। ବିଷ୍ଣୁ ଚିନ୍ତନରେ ଉଲ୍ଲେଖ ଅଛି, ନାରାୟଣಂ ତନୁତ୍ୟାଗେ ଶ୍ରୀଧରಂ ପ୍ରିୟ ସଙ୍ଗମେ। ପ୍ରାଣତ୍ୟାଗ ସମୟରେ ଶ୍ରୀ ନାରାୟଣଙ୍କ ନାମ ଉଚ୍ଚାରଣ କଲେ ଜୀବର ଉଦ୍ଧାର ହୁଏ। ଏହାର ଉଦାହରଣ ଅଜାମିଳ ଉପାଖ୍ୟାନ। ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ ନାରାୟଣ। ଅଣସର ପଟିରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ନାରାୟଣଙ୍କ ଚିତ୍ରିତ ପ୍ରତିମା ସ୍ଥାନିତ ହୁଅନ୍ତି। ଅଷ୍ଟାକ୍ଷର ମୂଳ ମନ୍ତ୍ର ଓମ୍ ନମୋ ନାରାୟଣାୟ, ଯାହାର ଆବୃତ୍ତିରେ ସବୁକିଛି ସିଦ୍ଧ ହୁଏ। ଭକ୍ତ ଧ୍ରୁବଙ୍କର ନାରାୟଣ ଚିନ୍ତନରେ ହିଁ ସର୍ବାଭୀଷ୍ଟ ସିଦ୍ଧ ହୋଇଥିଲା। ଭକ୍ତ ଧ୍ରୁବ ଶ୍ରୀ ନାରାୟଣଙ୍କୁ ସ୍ତୁତି କରିଥିଲେ, ଯାହା ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟରେ ଉଲ୍ଲେଖ ଅଛି। ନାରାୟଣ ନରକେ ନାଶନ ପାପହାରୀ, ବାମନାୟ ନମସ୍ତୁଭ୍ୟಂ ନମୋ ନରହରି, ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଗର୍ବ ହେଲେ ରଳି, ଶିଶୁପାଳ ପ୍ରାଣହର ଅସୁର ଦନଳ ଦାନବାନ୍ତକ ଶ୍ରୀକୃଷ୍ଣ ଜୟ ନାରାୟଣ, ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ର ଜାଳ, ନମସ୍ତେ ଗୋପାଳ ରୂପ ତେଣୁ ବାଦ୍ୟକାରୀ, ଗୋପୀ ପ୍ରିୟ ବେଶୀ ରୂପ କେଶୀ ରୂପ ଗୋବର୍ଦ୍ଧନ ଧାରୀ, ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ, ବିଭୀଷଣ ଶରଣ ଯେ ଅଭୟ ପଦକାରୀ। ଆଚାର୍ଯ୍ୟ ରାମାନୁଜ ଥିଲେ ଶ୍ରୀମନ ନାରାୟଣଙ୍କ ପରମ ଭକ୍ତ। ତାଙ୍କ ରଚିତ ସେ ବୈକୁଣ୍ଠ ଗଦ୍ୟମରେ ଭଗବାନ ନାରାୟଣଙ୍କର ଯୁଗଳ ପଦ୍ମ କମଳରେ ସାନ୍ନିଧ୍ୟ ଲାଭ ନିମିତ୍ତ ତାଙ୍କର ଚରମ ବ୍ୟାକୁଳତା ସୁସ୍ପଷ୍ଟ ହେଇଛି। କଦାହಂ ଭଗବନ୍ତಂ ନାରାୟଣಂ ମମ କୁଳନାଥಂ ମମ କୁଳଦୈବତಂ ମମ କୁଳଧନಂ ମମ ଭୋଗ୍ୟಂ ମମ ମାତରಂ ମମ ପିତରಂ ମମ ସର୍ବಂ ସାକ୍ଷାତ କରବାଣୀ ଚକ୍ଷୁଷା, କଦାହಂ ଭଗବତ ପାଦାମ୍ବୁଜଦ୍ୱୟಂ ଶିରସା ଧାରୟିଷ୍ୟାମି, କଦାହಂ ଭଗବତ ପାଦାମ୍ବୁଜଦ୍ୱୟ ପରିଚର୍ୟାକରଣ ନିମିତ୍ତಂ ଯୋଗ୍ୟ ତଦେକ ଯୋଗ ତତ ପାଦୌ ପରିବେଶୟିଷ୍ୟାମି, କଦା ମାಂ ଭଗବାନ ସ୍ୱକୀୟୟା ଅତି ଶୀତଳୟା ଦୃଶା ଅବଲୋକ୍ୟ ସ୍ନିଗ୍ଧ ଗମ୍ଭୀର ମଧୁରୟା ଗିରା ପରିଚର୍ୟାୟାମ ଆଜ୍ଞାପୟିଷ୍ୟତି ଇତି। ଜୟ ଜଗନ୍ନାଥ।